ନମସ୍କାର ଫ୍ରେଣ୍ଡସ୍, ମୁଁ ମନୋଜ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଏକ୍ସଲେଣ୍ଟ ୟୁଟ୍ୟୁବ୍ ଚ୍ୟାନେଲ୍ ଆଉ ଗୋଟେ ନୂଆ ଭିଡ଼ିଓକୁ। ସୋ ଫ୍ରେଣ୍ଡସ୍, ବହୁତ ସାରା ଲୋକଙ୍କର କମେଣ୍ଟ ଆସୁଛି, ଭତ୍ତା 3500 ଟଙ୍କା କେବେ ମିଳିବ ଏବଂ କେଉଁମାନଙ୍କୁ ମିଳିବ। ବହୁତ ସାରା ଲୋକଙ୍କର ମଧ୍ୟ ଆମ ପାଖକୁ କମେଣ୍ଟ ଆସୁଛି। କହିବି କେଉଁମାନଙ୍କୁ କେତେ ଟଙ୍କା ମିଳିବ ଏବଂ ଭତ୍ତା ଟଙ୍କା କେବେ 3500 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 3000 ଟଙ୍କା ମିଳିବ। ବହୁତ ସାରା ଲୋକଙ୍କର ମଧ୍ୟ ଡାଉଟ୍ ରହିଛି। ମୋର ଆପଣଙ୍କୁ ମାତ୍ର ଛୋଟିଆ ରିକ୍ୱେଷ୍ଟ, ନିଶ୍ଚିତ ଭାବରେ କେଉଁ ଡେଟ୍ରେ ଆସିବ ଏବଂ କେଉଁମାନଙ୍କୁ 3500 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 3500 ଟଙ୍କା ମିଳିବ, ଜଷ୍ଟ ମୁଁ ତା ଲାଷ୍ଟରେ କହିବି। ନିହାତି ଭାବେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଯାଏ ଦେଖନ୍ତୁ ଏବଂ ଚ୍ୟାନେଲରେ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ନିହାତି ଭାବେ ସବସ୍କ୍ରାଇବ୍ କରିଦେବେ ଏବଂ ଭିଡ଼ିଓକୁ ସାଙ୍ଗସାଥି ଦ୍ୱାରା ସେୟାର କରିନେବେ, ଯାହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ। ଚାଲନ୍ତୁ, ଜମା ବି ଡେରି କରିବାନି, ଆଗକୁ ଜାଣିନେବା। ଦେଖନ୍ତୁ, କିଛି ଦିନ ପୂର୍ବେ ଯାହା ଟ୍ୱିଟରରେ ଟ୍ୱିଟ୍ କରାଯାଇଥିଲା ଓଡ଼ିଶାର ସିଏମ୍, ଆପଣମାନେ ଦେଖିଲେ ଜାଣିପାରୁଥିବେ। ସୁନିଶ୍ଚିତ ହେଉଛି ଲୋକଙ୍କ ସାମାଜିକ ସୁରକ୍ଷା ରାଜ୍ୟ ସରକାର ଓ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଏବଂ 80%ରୁ ଅଧିକ ଭିନ୍ନକ୍ଷମ ସାମାଜିକ ସୁରକ୍ଷା ଭତ୍ତା 1200ରୁ 3500କୁ ବୃଦ୍ଧି କରିଛନ୍ତି। ଏହାଦ୍ୱାରା ରାଜ୍ୟର ବରିଷ୍ଠ ନାଗରିକ, ଭିନ୍ନକ୍ଷମ ପରି ସହାୟତା ବର୍ଗର ଲୋକମାନେ ଉପକୃତ ହେବେ। ଦେଖନ୍ତୁ, ବର୍ତ୍ତମାନ ଏତେ ଯେଉଁମାନଙ୍କୁ 1200 ଟଙ୍କା ମିଳୁଛି, ଏମାନଙ୍କ ଯେଉଁମାନଙ୍କୁ 80% ରହିଅଛି, ଯେଉଁମାନଙ୍କୁ 80 ବର୍ଷ ହୋଇଛି, ସେମାନଙ୍କୁ ବର୍ତ୍ତମାନ 3500 ଟଙ୍କା ମିଳିବା ପାଇଁ ଯାଉଛି ବୋଲି ମଧ୍ୟ ସୂଚନା ଦେଇଛନ୍ତି। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ 60 ବର୍ଷ ପୂରିଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 1000 ଟଙ୍କା ଭତ୍ତା ପାଉଛନ୍ତି, ସେମାନଙ୍କୁ ଦେଖନ୍ତୁ ମିଳିବ ନା ନାହିଁ 3000 ଟଙ୍କା, ଏପର୍ଯ୍ୟନ୍ତ କୌଣସି ଅପଡ଼େଟ୍ ଆସିନାହିଁ। କିନ୍ତୁ ଯେଉଁମାନେ ବର୍ତ୍ତମାନ ବିକଳାଙ୍ଗ ଅଛନ୍ତି କିମ୍ବା ବୃଦ୍ଧା ଅଛନ୍ତି, 80 ବର୍ଷ ହୋଇଛି, ସେମାନଙ୍କୁ ବର୍ତ୍ତମାନ 1200 ଟଙ୍କା ମିଳୁଥିଲା। କିନ୍ତୁ ବର୍ତ୍ତମାନ ଜାନୁଆରୀ ମାସରୁ ବର୍ତ୍ତମାନ 3500 ଟଙ୍କା ମିଳିବ ବୋଲି ବର୍ତ୍ତମାନ ସୂଚନା ଦେଇଅଛି। ଜାନୁଆରୀ ମାସରୁ ମିଳିବ ବୋଲି ବର୍ତ୍ତମାନ ସୂଚନା ମିଳିଅଛି। ଆପଣମାନେ ଚାହିଁଲେ ସକାଳର ନ୍ୟୁଜ୍ ପେପରଟି, ଜାନୁଆରୀରୁ 3500 ଟଙ୍କା ଭତ୍ତା, ଆପଣମାନେ ଚାହିଁଲେ ନ୍ୟୁଜ୍ ପେପରଟି। ବର୍ତ୍ତମାନ ବହୁତ ସାରା ଲୋକଙ୍କର ଏପର୍ଯ୍ୟନ୍ତ ଡାଉଟ୍ ଭରି ରହିଛି ଯେ ଭତ୍ତା କେଉଁ ମାସରୁ ମିଳିବ। ଦେଖନ୍ତୁ, ଭତ୍ତା କେଉଁ ମାସରୁ ମିଳିବ ଏବଂ ବର୍ତ୍ତମାନ ତ ଆମେ ଫିକ୍ସ କହିପାରିବା ନାହିଁ, କିନ୍ତୁ ବର୍ତ୍ତମାନ ନ୍ୟୁଜ୍ର ଅନୁସାରେ ଆମେ କହିବା ଜାନୁଆରୀ ମାସରୁ 335 ଟଙ୍କା ଭତ୍ତା ମିଳିବ ବୋଲି ବର୍ତ୍ତମାନ କୁହାଯାଇ ସାରିବା, ପେପରଟି ମଧ୍ୟ ଡିକ୍ଲାର ହୋଇସାରିଛି। କିନ୍ତୁ କେତେ ସତ କେତେ ମିଛ ତ ଆମେ ଏହା ଜାଣିପାରିବୁ ନାହିଁ ଯେଉଁ ପର୍ଯ୍ୟନ୍ତ ଭତ୍ତା ଦିଆ ନ ହୋଇଛି। କିନ୍ତୁ ଆମେ ଯେଉଁ ପର୍ଯ୍ୟନ୍ତ ତା ପାଇନାହୁଁ, ସିଓର ହେବୁ ନାହିଁ ଯେ 335 ଟଙ୍କା ମିଳିବ ବୋଲି ମଧ୍ୟ। ତ ଆମର ମଧ୍ୟ ସୋସିଆଲ ମିଡ଼ିଆରେ କିମ୍ବା ଗଣମାଧ୍ୟମର ରିପୋର୍ଟ ଅନୁସାରେ ଆମେ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ପ୍ରଚାର କରୁଛୁ ଯେ ଜାନୁଆରୀ ମାସରୁ 3500 ଟଙ୍କା ଭତ୍ତା ଦିଆଯିବ। କିନ୍ତୁ କେଉଁମାନଙ୍କୁ ମିଳିବ, ଦେଖନ୍ତୁ, ବର୍ତ୍ତମାନ ଏଠାରେ ସଫା ସଫା ନ୍ୟୁଜ୍ର ଆର୍ଟିକଲଟି ମଧ୍ୟରେ ଆପଣମାନେ ଚାହିଁଲେ ଦେଖିପାରୁଥିବେ, ଯେଉଁଟାରେ ଲେଖାଯାଇଛି ବର୍ତ୍ତମାନ ଏଠାରେ 80 ବର୍ଷରୁ ଅଧିକ ଏବଂ 80% ଉର୍ଦ୍ଧ୍ୱ ଦିବ୍ୟାଙ୍ଗ ପାଇବେ ବର୍ଦ୍ଧିତ ଭତ୍ତା ରାଶି। ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ 80 ବର୍ଷ ହୋଇସାରିଲାଣି କିମ୍ବା ଯେଉଁମାନେ ଦିବ୍ୟାଙ୍ଗ ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ ଅଛନ୍ତି, ସେମାନଙ୍କୁ 80% ଥିବା କଥା, ସେମାନଙ୍କୁ 3500 ଟଙ୍କା ମିଳୁଥିଲା, ଯେଉଁମାନଙ୍କୁ ଆଗରୁ 1200 ଟଙ୍କା ମିଳୁଥିଲା। କିନ୍ତୁ ଯେଉଁମାନଙ୍କୁ ବର୍ତ୍ତମାନ 60 ବର୍ଷ ହେଇଛି କିମ୍ବା ଯେଉଁମାନଙ୍କୁ ବର୍ତ୍ତମାନ 1000 ଟଙ୍କା ମିଳୁଛି, ସେମାନଙ୍କୁ ବର୍ତ୍ତମାନ 3000 ଟଙ୍କା ମିଳିବ ନାହିଁ। ଏବଂ ଯେଉଁ ବିଧବା ମାଆମାନେ ଅଛନ୍ତି, ସେମାନଙ୍କୁ କେତେ ଟଙ୍କା ମିଳିବ ଏପର୍ଯ୍ୟନ୍ତ କୌଣସି ସୂଚନା ମିଳିନାହିଁ ଯେ ସେମାନଙ୍କୁ କେତେ ଟଙ୍କା ମିଳିବ। ବଟ୍ ଯେବେ ବି ସୂଚନା ଆସିବ, ଆମେ ନିହାତି ଭାବେ ଆପଣଙ୍କୁ ଭିଡ଼ିଓଟି ପ୍ରୋଭାଇଡ଼ କରିଦେବୁ, ଆପଣମାନେ ଜାଣିପାରିବେ।